ରାଜ୍ୟର 473 ଡାକଘରେ ଖୋଲିବ ଆଧାର ସଂଯୋଗ କେନ୍ଦ୍ର। ମାର୍ଚ୍ଚ 31 ସୁଦ୍ଧା ସବୁ କ୍ଷେତ୍ରରେ ଆଧାର ସଂଯୋଗକୁ ବାଧ୍ୟତାମୂଳକ କରାଯାଇଛି। ସୁପ୍ରିମକୋର୍ଟ ରାୟ ଦେବା ପରେ ଡାକ ବିଭାଗ ପକ୍ଷରୁ ଆଧାର ସଂଯୋଗ ସେବା ଯୋଗାଇ ଦେବାକୁ ପଦକ୍ଷେପ ନିଆଯାଇଛି। ଡାକଘର କର୍ମଚାରୀମାନେ ଗ୍ରାହକଙ୍କ ଆକାଉଣ୍ଟରେ ଆଧାର ସଂଯୋଗ କରିବା ସହ ଆଧାର କାର୍ଡରେ ଗ୍ରାହକଙ୍କ ନାମ, ଠିକଣାରେ ତ୍ରୁଟି ଥିଲେ ସଂଶୋଧନ କରିପାରିବେ। ଆକାଉଣ୍ଟ ସହ ଆଧାର ସଂଯୋଗ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଯଦି କୌଣସି ଗ୍ରାହକ ନାମ ଓ ଠିକଣା ସଂଶୋଧନ କରିବାକୁ ଚାହୁଁଥିବେ, ତେବେ ଏଥିପାଇଁ ଆବଶ୍ୟକ ଅର୍ଥ ଦେବେ। ଦେଶରେ ଥିବା ଡାକଘରେ ଆଧାର କେନ୍ଦ୍ର ଖୋଲିବା ଲାଗି 278 କୋଟି ଟଙ୍କା ଦିଆଯାଇଥିବା ବେଳେ ଓଡ଼ିଶାକୁ ମିଳିଛି ମାତ୍ର 8 କୋଟି ଟଙ୍କା। ଏଣିକି ଡାକଘରେ ନୂଆ ଆକାଉଣ୍ଟସ୍ ଖୋଲିବା ଏବଂ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ କରିଥିବା ବ୍ୟକ୍ତିଙ୍କ ପାଇଁ ଆଧାର ସଂଯୋଗ ବାଧ୍ୟତାମୂଳକ କରାଯାଇଛି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com।